ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣମାନଙ୍କୁ welcome କରୁଛି ମୋର ଖାନା ଖଜାନା ଚ୍ୟାନେଲକୁ। ଆଉ ଆଜି ମୁଁ ଡିଶ୍ ରଖିଛି ଆଇସ୍କ୍ରିମ୍, ଭାନିଲା ଆଇସ୍କ୍ରିମ୍, ଯେଉଁଟାକୁ କି ମୁଁ ଅଟାରେ ବନାଉଛି। ଆସନ୍ତୁ ଦେଖିବା ସେଇଟା କେମିତି ବନୁଛି। ମୁଁ ଆଇସ୍କ୍ରିମ୍ ପାଇଁ ରଖିଛି ହାଫ୍ ଲିଟର କ୍ଷୀର, ଆଉ ଏଠି ରଖିଛି 4 ଚାମଚ ଚିନି, 2 ଚାମଚ ଅଟା, ଆଉ ଏଥିରେ ମୁଁ 4ଟା କାଜୁ ଆଉ 2ଟା ଆଲମଣ୍ଡକୁ କାଟିକି ଛୋଟ ଛୋଟ କରିକି ରଖିଛି। ଆଉ ଏଇଟା ଫ୍ଲେଭର୍ ପାଇଁ ଭାନିଲା ଏସେନ୍ସ ରଖିଛି। ଆସନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ଆଇସ୍କ୍ରିମ୍। ଆମେ ପ୍ରଥମେ ପ୍ୟାନ୍କୁ ଗରମ କରିବା। ଏବେ ପ୍ୟାନ୍ଟା ହିଟ୍ ହେଇଯାଇଛି, ତ ମୁଁ ଅଳ୍ପ କିଛି ପାଣି ଦେଉଛି। ଡାଇରେକ୍ଟ କ୍ଷୀର ଦେଲେ କ୍ଷୀରଟା ପୋଡ଼ିଯିବ, ତେଣୁକରି ମୁଁ ଅଳ୍ପ କିଛି ପାଣି ଦେଲି। ତାପରେ ମୁଁ କ୍ଷୀର ଦେଇଦେବି। ଏଥିରୁ ମୁଁ ଅଳ୍ପ କିଛି କ୍ଷୀର ବଞ୍ଚେଇକି ରଖୁଛି, ଯେଉଁଟାକି ଆମେ ଯେଉଁ ଅଟା ରଖିଛେ ସେଥିରେ ଘୋଳ ପେଷ୍ଟ କରିବା। ଏବେ କ୍ଷୀରଟାକୁ ଫୁଟିବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ କ୍ଷୀରରେ ଚାରିପଟେ ବବଲ୍ସ ଆସିଗଲାଣି। ଏମିତି ଆମେ ୟାକୁ ଫୁଟେଇବା ଗାଢ଼ା ହେବା ପର୍ଯ୍ୟନ୍ତ। ଆକୁ ମଝିରେ ମଝିରେ ଏମିତି ଷ୍ଟର୍ କରୁଥିବା, କାରଣ ଏଥିରେ ଯେଉଁ ସର ଗୁଡ଼ା ଉପରେ ପଡ଼ିବ ତାକୁ ଆମେ ପୁଣି ଘାଣ୍ଟିକି ମିଶାଇ ଦେବା, ଯାହାଫଳରେ କି କ୍ଷୀରଟା ଆମର ବହଳା ହେଇଯିବ। ଏବେ କ୍ଷୀରଟି ବହୁତ ଭଲ ଭାବରେ ଫୁଟି ଆସିଲାଣି। ଏବେ ଟାଇମ୍ ଆସିଗଲାଣି, ଆମେ ଏବେ ଅଟା ଯେଉଁ ରଖିଥିଲେ ତାକୁ ଦେବା। ମୁଁ ଯେଉଁ ଅଳ୍ପ କିଛି କ୍ଷୀର ବଞ୍ଚେଇ ରଖିଥିଲି, ଅଟାରେ ରଖିକି ପକେଇକି ଗୋଳ କରିଦେଇଛି, ଆଉ ସେ ଘୋଳଟାକୁ ବର୍ତ୍ତମାନ ମୁଁ କ୍ଷୀରରେ ଦେଇଦେଉଛି। ଅଟା ଘୋଳ ଦେଲା ପରେ ଆମେ କ୍ଷୀରଟାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବାକୁ ପଡ଼ିବ, ନହେଲେ ସେଥିରେ କିଛି ଗଣ୍ଠି ଗଣ୍ଠି ରହିଯିବ। ଆପଣମାନେ ଦେଖିପାରୁଥିବେ ମୁଁ ଅଟା ଘୋଳ ଦେଲା ପରେ ଏଇଟା କେତେ ଥିକ୍ ହେଇଯାଇଛି। ଏଟାକୁ ଅଳ୍ପ ସମୟ ଆମେ ଫୁଟେଇବା। ଏବେ ମୁଁ ଏଥିରେ ଚିନି ଆଡ଼୍ କରିଦେବି। ମୁଁ 4 ଚାମଚ ଚିନି ରଖିଥିଲି ଏବଂ ଆକୁ ଫୁଟିବାକୁ ଦେବି। ଏବେ ଆମର ଚିନି ମେଲ୍ଟ ହେଇସାରିଛି। ମୁଁ ଏବେ କାଜୁ ଆଉ ଆଲମଣ୍ଡ ଯେଉଁ କାଟିକି ରଖିଥିଲି ସେ ସବୁ ଦେଇଦେଉଛି। ମୁଁ କେଉଁ ଷ୍ଟିକ୍ ଆଇସ୍କ୍ରିମ୍ ବନେଇବି, ତେଣୁକରି ଆକୁ ଟିକେ ପତଲା ରଖୁଛି। ଆଉ ଯଦି ଆପଣମାନେ ଏଇ ଆଇସ୍କ୍ରିମ୍କୁ ଯଦି ବକ୍ସରେ ବନେଇବେ, କ୍ରିମ୍ ବନେଇବେ, ତାହେଲେ ଆକୁ ଆଉ ଟିକେ ଗାଢ଼ା କରିବେ। ଏବେ ମୋର ଏଇଟା ହେଇଯାଇଛି, ମୁଁ ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ଆମେ ଆକୁ ଥଣ୍ଡା ହେବାକୁ ଦେବା। ତାପରେ ଆମେ ଏଥିରେ ଭାନିଲା ଏସେନ୍ସ ପକେଇକି ଟ୍ରେରେ ରଖିବା। ଏବେ ମୁଁ ଆକୁ 10 ମିନିଟ୍ ଛାଡ଼ି ଦେଉଛି। ଇଏ ଥଣ୍ଡା ହେଇଗଲା ପରେ ଆମେ ଏଥିରେ ଏସେନ୍ସ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଇସ୍କ୍ରିମ୍ ବ୍ୟାଟରଟା ଥଣ୍ଡା ହେଇଯାଇଛି। ମୁଁ ଗୋଟେ ଅଲଗା ପାତ୍ରକୁ କାଢ଼ିକି ରଖିଦେଇଛି। ଏବେ ଆମେ ଆ ଦେହରେ ଭାନିଲା ଏସେନ୍ସ ଆଡ଼୍ କରିଦେବା। ଅଳ୍ପ କିଛି, ଯେମିତିକି 5-6 ଡ୍ରପ୍ ଭାନିଲା ଏସେନ୍ସ ଆଡ଼୍ କରିବା। ଏଇଟା ବହୁତ ଷ୍ଟ୍ରଙ୍ଗ, ଫ୍ଲେଭର୍ ବି ଜଣାପଡ଼ିବ ଆପଣଙ୍କୁ। ଆଡ଼୍ କରିସାରିଲା ପରେ ଆକୁ ବହୁତ ଭଲ ଭାବରେ ଟିକେ ଗୋଳେଇ ଦେବା। ମିକ୍ସ ହେଇଗଲା। ଏବେ ମୁଁ ରଖିଛି ଗୋଟେ ଆଇସ୍କ୍ରିମ୍ ଟ୍ରେ। ଆପଣମାନେ ଏଟାକୁ ମାର୍କେଟରୁ କିଣିପାରିବେ। ଏଇଟା ଦେଖନ୍ତୁ ଏମିତିକା, ଏଇଟା ସବୁ ତାର କ୍ୟାପ୍। ଆ ଭିତରେ ଆମେ ଆଇସ୍କ୍ରିମ୍କୁ ଫିଲ୍ କରିଦେବା। ବର୍ତ୍ତମାନ ମୁଁ ଏଇ ଚାମଚ ସାହାଯ୍ୟରେ ଏଇ ଭିତରେ ସବୁ ଆଇସ୍କ୍ରିମ୍ ଫିଲ୍ କରିଦେବି। ତାପରେ ଆପଣମାନେ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଟା ଫିଲ୍ କଲା ପରେ 7ଟା ଆଇସ୍କ୍ରିମ୍ ଟ୍ରେ ଫିଲ୍ ହେଲା। ଆପଣମାନେ ବି ଏମିତି କରିବେ। ତାପରେ ଆମେ କ୍ୟାପ୍ ଗୁଡ଼ାକୁ ଦେଇଦେବା।
ଏହାପରେ ଆମେ ଏଇ ଆଇସ୍କ୍ରିମ୍ ଟ୍ରେକୁ ଫ୍ରିଜରରେ ରଖିଦେବା 7ରୁ 8 ଘଣ୍ଟା କିମ୍ବା ଓଭରନାଇଟ୍ ଆମେ ଫ୍ରିଜରରେ ରଖିଦେବା ଆଇସ୍କ୍ରିମ୍କୁ। ଓଭରନାଇଟ୍ ରଖିଲା ପରେ ଏବେ ଆମେ ଆଇସ୍କ୍ରିମ୍ଟାକୁ ଦେଖିବା। ଆକୁ ଟିକେ ଏମିତି ପ୍ରେସ୍ କରିକି ହଲେଇକି ଆପଣ କାଢ଼ିବେ, ବହୁତ ସହଜରେ ବାହାରିଯିବ। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଇସ୍କ୍ରିମ୍ ଆମର। ମୁଁ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ କାଢ଼ିକି ଦେଖାଉଛି। ଏଇ ଦେଖନ୍ତୁ, ଏମିତି ଆପଣମାନେ ଆଇସ୍କ୍ରିମ୍ ଘରେ କରିକି ଖାଇବେ ଆଉ ତାପରେ କହିବେ କେମିତି ଲାଗୁଛି। ରଖୁଛି ଫ୍ରେଣ୍ଡସ୍, ବାଏ।